Hello dear students, welcome back to Expert Education. ତ ଡିୟର ଷ୍ଟୁଡେଣ୍ଟସ୍, ତୁମର ଆଜି ଯେଉଁ CPET ଏକ୍ଜାମର ପ୍ରିପେୟାର ପାଇଁ ଆମେ ପଢ଼ିବାକୁ ଯାଉଛେ ମ୍ୟାଟ୍ରିକ୍ସର MCQ, କିଛିଟା MCQ ଆମେ ଆଜି ସଲ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଭିଡ଼ିଓଟିକୁ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ତୁମେମାନେ ନୂଆ ଆମ ଚ୍ୟାନେଲରେ ଭିଜିଟ୍ କରୁଛ, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ କ'ଣ ନା MCQ, ଯାହାକି ରହିଛି CPET 2021 ମ୍ୟାଥର। ଆମେ କିଛିଟା ସର୍ଟ ମାନେ MCQ ଆମେ ଆଜି ସଲ୍ଭ କରିବା। ତ ଷ୍ଟୁଡେଣ୍ଟ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା, if A is equal to 3 4 -2 2, କ'ଣ ଏଇଟା 2 କ୍ରସ୍ 2 ମ୍ୟାଟ୍ରିକ୍ସ ରହିଅଛି। ତ ଇଏ ଯଦି ସାଟିସ୍ଫାଏ ଦ ମ୍ୟାଟ୍ରିକ୍ସ ଇକ୍ୱେସନ୍, ଇକ୍ୱେସନ୍ କ'ଣ ଦେଇଛି ନା A square minus K A plus 2 I is equal to 0 ହୁଏ, ତାହେଲେ ଭ୍ୟାଲୁ ଅଫ୍ କେ, କେର ଭ୍ୟାଲୁ ଆମେ କେତେ ବାହାର କରିବା? ତ ଷ୍ଟୁଡେଣ୍ଟସ୍, ଆମେ କେର ଭ୍ୟାଲୁ ବାହାର କରିବାର ଅଛି। ତ ଆମେ ଫାଷ୍ଟ କ'ଣ କରିବା ନା ଏ ସ୍କୋୟାର ବାହାର କରିବା। ଏ ସ୍କୋୟାର କିପରି ବାହାରିବ ନା ପିଲାମାନେ ଦେଖ, 3 4 -2 -2 ରହିଲା, ଯାହା ଦେଇଛି ମ୍ୟାଟ୍ରିକ୍ସ। ତାର ଆମେ ପୁଣି ଥରେ କ'ଣ ନେବା ନା 3 4 -2 -2। ପିଲାମାନେ, ଆକୁ ଆମେ ଯଦି ସଲ୍ଭ କରିବା, ସଲ୍ଭ କରିବାର ଆନ୍ସର୍ କେତେ ବାହାରିବ ନା 1 4 -2 -4। ତୁମେମାନେ ସଲ୍ଭ କରିବ, ଆର ଆନ୍ସର୍ ବାହାରିବ କେତେ? ଏ ସ୍କୋୟାର 1 4 -2 -4। ତାପରେ ଏଇ ଭ୍ୟାଲୁଟାକୁ ଆମେ କ'ଣ କରିବା ନା ପୁଟ୍ କରିବା। ପୁଟ୍ କରିବା କାହା ଦେହରେ ନା ଇକ୍ୱେସନ୍ ଯେଉଁ ଦେଇଅଛି। ଇକ୍ୱେସନ୍ କ'ଣ ଦେଇଛି ନା ପିଲାମାନେ ଦେଖ, ଯେଉଁ ରହିଅଛି କ'ଣ A square minus K A plus 2 I is equal to 0। ପିଲାମାନେ ଦେଖ, ଆମେ ଯଦି ଏ ସ୍କୋୟାର ଜାଗାରେ କ'ଣ ପକେଇବା ନା ଏ ସ୍କୋୟାରର ମୂଲ୍ୟ କେତେ ବାହାରିଥିଲା ନା 1 1 4 -2 -4 minus K into A। A କେତେ ଦେଇଥିଲା ନା 3 4 -2 -2 plus 2 ଦେଇଛି। I ଜାଗାରେ ଆଇର ମୂଲ୍ୟ, ଆଇର ଇଏ କ'ଣ ନା ଡେଫିନେସନ୍ ନା 1 0 1 0 0 0 1 0 0 0 1। ଯେହେତୁ ଏଠି 2 କ୍ରସ୍ 2 ମ୍ୟାଟ୍ରିକ୍ସ ରହିଛି, ତ କେତେ ନିଆହେବ ନା 1 0 0 1 ଆମେ ନେଲେ। ତ ପିଲାମାନେ, ଆକୁ ଯଦି ଆମେ ସଲ୍ଭ କରିବା, is equal to ଆମେ କ'ଣ 0 0 ନେବା। ପିଲାମାନେ, ଆକୁ ସଲ୍ଭ କରିବା ଆମେ। ଦେଖ, ଯଦି ଆମେ ୟାକୁ ସଲ୍ଭ କରିବା ତ କେତେ ବାହାରିବ ନା 1 minus 3 K plus 2 4 minus 4 K minus 2 plus 2 K minus 4 plus 2 K plus 2 is equal to ଆମେ କେତେ 0 0 ନେବା। ତ ଷ୍ଟୁଡେଣ୍ଟସ୍, ତାପରେ ଦେଖ, ତାପରେ ଷ୍ଟେପ୍ କ'ଣ ରହିବ ନା ଆକୁ ଯଦି ଆମେ ସଲ୍ଭ କରିବା, 1 minus 3 K plus 2 is equal to 0, which is implies K is equal to କେତେ ହେବ ନା ଆମେ ଦେଖିବା ରୁହ, ମାଇନସ୍ 3 କେ ନେବା, ଟୁଟା ସେପଟେ ଏପଟେ ପ୍ଲସ୍ ହେଇକି ଅଛି, ମାଇନସ୍ ଟୁ ହେଇଯିବ। ଏଠି ପ୍ଲସ୍ ୱାନ୍ ଅଛି, ସେଠି ମାଇନସ୍ ୱାନ୍ ହେଇଯିବ। ତ କେତେ ହେଲା ପିଲାମାନେ? K is equal to minus 3 by minus ଥ୍ରୀଟା ଏପଟେ ଗୁଣା ହେଇଥିଲା, ସେପଟେ ଗଲେ ହରା ହେଇଯିବ। ତ କେତେ ହେଲା ପିଲାମାନେ? ଏଠି ଆନ୍ସର୍ ବାହାରିଲା କେତେ? K is equal to 1। ତ ପିଲାମାନେ, ଆନ୍ସର୍ ଏଠି କେତେ ହେବ ନା K is equal to 1। ତ ଅପସନ୍ କେତେ? B is the right answer. ତ ଷ୍ଟୁଡେଣ୍ଟସ୍, ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା under which one of the following condition does the system of equation ଏତିକି ଦେଇଅଛି have a unique solution? ତ ଏହାର ୟୁନିକ୍ ସଲ୍ୟୁସନ୍ କ'ଣ ରହିବ ନା କ'ଣ ଅଛି ଦେଖିବା ପିଲାମାନେ। ତ ଷ୍ଟୁଡେଣ୍ଟସ୍ ଦେଖ, ଏଠି ଯଦି ଆମେ କ'ଣ କରିବା, ଏଇ ଯେଉଁ ସଲ୍ୟୁସନ୍ଟା ଦେଇଅଛି, ସିଷ୍ଟମ୍ ଅଫ୍ ଏ ସଲ୍ୟୁସନ୍, ତାକୁ ଯଦି ଆମେ କ'ଣ କରିବା ନା ଇକ୍ୱିଭାଲେଣ୍ଟ ଫର୍ମରେ ରିଡ୍ୟୁସ୍ କରିବା using the operation R2 replace R2 minus 2 R1 and R3 replace କରିବା R3 minus R1। ତ ପିଲାମାନେ ଦେଖ, ଯେତେବେଳେ ଆମେ କ'ଣ କରିବା ନା ଆର୍ ଟୁଟାକୁ ରିପ୍ଲେସ୍ କରିବା କାହା ସହ ନା R2 minus 2 R1। ତ 2 R1 କ'ଣ ଦେଇଛି? ରୋ ୱାନ୍ କ'ଣ ଅଛି ନା ୱାନ୍ ଅଛି। ତ ରୋ ୱାନ୍କୁ ଆମେ ଯେତେବେଳେ ରିପ୍ଲେସ୍ କରିବା ପିଲାମାନେ, ଏଠି ଆନ୍ସର୍ କ'ଣ ହେବ? ତ ପିଲାମାନେ, ରୋ ଟୁ କ'ଣ ଅଛି? ରୋ ଟୁ ଏଠି କ'ଣ ଅଛି ନା ଫାଷ୍ଟ ଅଛି ଟୁ ଅଛି। ଏ ଟୁଟାକୁ ଆମେ ରିପ୍ଲେସ୍ କରିବା କ'ଣ? Row two minus 2 R1। 2 R1 କେତେ ହେବ? ଟୁ ଇଣ୍ଟୁ ୱାନ୍ ଟୁ ହେବ। ତ ଟୁ ମାଇନସ୍ ରୋ ଟୁ କ'ଣ ହେବ ନା ଟୁ ମାଇନସ୍ ଟୁ କେତେ ହେବ? ଜିରୋ ହେଇଯିବ। ତ ଆମର ପାଇବା କ'ଣ ନା, ଦେଖ ପିଲାମାନେ, ଭଲ ଭାବରେ ତୁମେ ସଲ୍ଭ କରିପାରିବ ମଧ୍ୟ ତୁମେ ନିଜେ। ହଁ, ଦେଖ, 1 2 1 2 1 2 4 2 a minus 4, ଏଇଟା ତୁମର ଦେଇଅଛି। ତାକୁ ଯେତେବେଳେ ଆମେ ରିପ୍ଲେସ୍ କରିସାରିବା, ସେତେବେଳେ ଆମର କେତେ ବାହାରିବ ନା, ଦେଖ ପିଲାମାନେ, 1 0 0 2 minus 3 0 4 minus 6 a minus 8 x y z ରହିଲା ତା'ର। ଏବଂ ସେପଟରେ ଆମର ଯେଉଁ ରିପ୍ଲେସ୍ କରିଛେ, କ'ଣ ହେବ ନା 6 minus 8 a minus 6 ରହିଲା। ପିଲାମାନେ, ଏଇଟା କେମିତି ହେଲା? ତୁମେ ଯଦି ଆ ପୂର୍ବ ଷ୍ଟେପ୍ ବୁଝିପାରିବ ନାହିଁ, ନିଜେ କରିପାରିପାରିବ ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତୁମକୁ ମଧ୍ୟ ଜଣେଇଦେବି। ତ ଷ୍ଟୁଡେଣ୍ଟସ୍, ଆମର ଏଠି କ'ଣ ରହିଲା ନା also we have this system has a unique solution. So ଏଟା ଯେଉଁ ଅଛି, ଏ ଆମର ବାହାରିଲା କେତେ? ଏ ମାଇନସ୍ ଏଇଟ୍ ଅଛି, ଯେଉଁଟା ରୋ ଥ୍ରୀର କଲମ୍ ଥ୍ରୀରେ ଯେଉଁଟା ଅଛି, ଏଇଟା କ'ଣ ଏ ମାଇନସ୍ ଏଇଟ୍ ଅଛି, ୟୁନିକ୍ ସଲ୍ୟୁସନ୍ ଗୋଟେ ଅଛି। କିନ୍ତୁ ଏଟା କ'ଣ is equal to eight କି? Is equal to eight ନୁହଁ। ତ a is not equal to 8। ତ ସେଥିପାଇଁ ଆନ୍ସର୍ କ'ଣ ରହିବ ନା ଆମର ଏଠି ଅପସନ୍ରେ ଦେଖିବା କ'ଣ ଆନ୍ସର୍ ରହିଅଛି। ଦେଖ ପିଲାମାନେ, ଏଠି ତୁମର a not equal to 8 ଅଛି। ତ option D is the right answer. ତ three option, sorry, question number 3କୁ ଆମେ ଯିବା। କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 3 ନା what is the determinant of the following matrices? ଏଇ ଯେଉଁ ମ୍ୟାଟ୍ରିକ୍ସଟା ଦେଇଛି, ଏହାର ଆମେ ଡିଟରମିନାଣ୍ଟ ବାହାର କରିବା। ତ କିପରି ବାହାର କରିବା ଆମେ ଦେଖିବା ନା ଏଇ ଯେଉଁ ଡିଟରମିନାଣ୍ଟ ଅଫ୍ ଏ, ଏଇ ଯେଉଁ ଡିଟରମିନାଣ୍ଟ ରହିଛି ଦେଇଛି, ସରି, ଦେଖିବା କ'ଣ ସରି, ମ୍ୟାଟ୍ରିକ୍ସ ଯେଉଁ ଦେଇଛି, ଏ ମ୍ୟାଟ୍ରିକ୍ସ ଯେଉଁ ଦେଇଛି, ଆଉ ଡିଟରମିନାଣ୍ଟ କିପରି ବାହାର କରିବା ପିଲାମାନେ ଦେଖ ନା determinant of A is equal to 1, 1 by 2, 1 by 3, 1 by 4, dot dot dot, 1 by n। ତ determinant of A is equal to 1 by 2, 3 up to n। ତ determinant A is equal to କେତେ ହେବ? 1 by n ର ଫ୍ୟାକ୍ଟୋରିଆଲ। ତ ଏଠି ଦେଖିବା ଅପସନ୍ରେ ଅଛି କି ନାହିଁ n 1 by n ର ଫ୍ୟାକ୍ଟୋରିଆଲ। ତ କେତେ ହେଲା ଆନ୍ସର ଆମର? Option C is the right answer. ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 4 ନମ୍ବର କୁଆଡ଼େ? If the system of equation ଦେଇଛି, ଯଦି ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଏତିକି ହୁଏ, ଦେନ୍ ଯଦି ସିଷ୍ଟମ୍ ଅଫ୍ ସଲ୍ୟୁସନ୍ ବା ଇକ୍ୱେସନ୍ ଏତିକି ଦେଇଅଛି, ତାହେଲେ ତାର ଯେଉଁ କ'ଣ inconsistent, then what is the value of p? ତ ପିର ଭ୍ୟାଲୁ ଆମେ ଏଠି ବାହାର କରିବା କ'ଣ ନା ଦ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଯଦି ଏତିକି ଦେଇଅଛି, ତାର ଯେଉଁ ଇନକନସିଷ୍ଟେଣ୍ଟ ଯେଉଁ ରହିଅଛି ବା ଏତିକି ରହିଛି, then the what is the value of p? ପିର ଭ୍ୟାଲୁ ଆମେ କିପରି ବାହାର କରିବା? ତ ଷ୍ଟୁଡେଣ୍ଟସ୍ ଦେଖ ନା, ଯଦି ଆମେ ତାକୁ ସିଷ୍ଟମେଟିକ୍ ବା ଆର୍ଗୁମେଣ୍ଟେଡ଼ ମ୍ୟାଟ୍ରିକ୍ସର ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଲେଖିବା, ତାକୁ କିପରି ଲେଖିବା ନା 1 0 0 -2 2p plus 1 0, ଆଉ କ'ଣ ରହିବ ନା -3 1 ଏବଂ ପି ପ୍ଲସ୍ 2। ସେହିପରି ଡଟ୍ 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 1 2 3 ଯଥାକ୍ରମେ ରହିବ, 1 2 3। ତ ଷ୍ଟୁଡେଣ୍ଟସ୍ ଦେଖିବା, the solution of a matrix is inconsistent if p plus 2 is equal to 0 ହେବ ଅର୍ ପି is କ'ଣ p plus 2 is equal to 0 ହେବ, ନହେଲେ p minus is equal to କେତେ ହେବ? -2। ତ ଷ୍ଟୁଡେଣ୍ଟସ୍, କ'ଣ ହେବ ଏଠି ନା ଆନ୍ସର୍ ଆମେ ଦେଖିବା କ'ଣ ରହିଅଛି। ତ ଏଠି -2 ରହିଅଛି।
ତ ଏଇ ତ ରାଇଟ୍ ଆନ୍ସର୍ ଏଠି। ତ ପିଲାମାନେ, ସେହିପରି 5 ନମ୍ବର କ୍ୱେଶ୍ଚିନ୍କୁ ଆସିବା। If X, Y, Z are in AP with common difference d and the rank of a matrix ଏତିକି ଦେଇଛି is 2, then the value of କ'ଣ ଏଠି? ତ ପିଲାମାନେ, ଏଠି value of d and k ପଚାରିଛି, ଡି ଆଣ୍ଡ କେ। ତ ପିଲାମାନେ, ଦେଖିବା କ'ଣ ରହିଛି। ଡି ଆଣ୍ଡ କେ ଆମେ କିପରି ବାହାର କରିପାରିବା? ତ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା କ'ଣ ରହିଛି ନା, ଫାଷ୍ଟ ଦେଇଛି ଏତିକି ଗୋଟେ ର୍ୟାଙ୍କ ଅଫ୍ ମ୍ୟାଟ୍ରିକ୍ସ ଦେଇଛି। ଯଦି X, Y, Z are in AP with common difference d and k, rank of matrix ଯଦି ଏତିକିର ଦେଇଛି 2, then the value of d and k is what ପଚାରିଅଛି। We need to find the values of d and k. The given matrix can be written as, ଯଦି ଆମେ ଏଇ ଯେଉଁ ମ୍ୟାଟ୍ରିକ୍ସଟା ଦେଇଛି ତାକୁ ଆମେ ଲେଖିବା, ଯଦି ଫାଇଣ୍ଡ କରିବାର ଅଛି ଡି ଆଣ୍ଡ କେ କୁ, ଆମେ କିପରି ଲେଖିପାରିବା ନା A 4 5 6 5 6 k x x plus d ଆମେ ଲେଖିପାରିବା ଏବଂ ଏକ୍ସ ପ୍ଲସ୍ 2 ଡି ବୋଲି ଆମେ ଲେଖିପାରିବା। ତ ଷ୍ଟୁଡେଣ୍ଟସ୍, ଆମେ ଦେଖିବା କ'ଣ ନା ଆମେ କିପରି ଏଇଟା ପାଇଲେ ଏଇ ଯେଉଁ ଏକ୍ସ ପ୍ଲସ୍ ଡି। ତୁମମାନଙ୍କର ନିଶ୍ଚିନ୍ତ କ୍ୱେଶ୍ଚିନ୍ ଥିବ ନା, ଯଦି ଆମେ ଦେଖିବା କ'ଣ ଗିଭିନ୍ ଏ that ଦେଇଛି X, Y, Z are in AP with common difference, that is କ'ଣ ହେବ ନା ଦେଖ, that is ଯଦି y minus x is equal to d, ତାହେଲେ କ'ଣ ହେବ ନା y is equal to x plus d ହେବ। ସେହିପରି z minus y is equal to d ହେବ, ତାହେଲେ z is equal କେତେ ହେବ ନା d plus y। ସେହିପରି z is equal to x plus 2d। ତ ଷ୍ଟୁଡେଣ୍ଟସ୍, ଏଇଠୁ ଆମେ ପୁଟ୍ କରିଛେ ସେଠି। ତାପରେ ଆମେ କ'ଣ ଦେଖିବା ନା ଆପ୍ଲାଏ କରିବା କ'ଣ ନା R2 replace କରିବା R2 minus R3, sorry, R1ରେ ଏବଂ R3 replace କରିବା କ'ଣ ନା R3 minus R2ରେ। ତ ରିପ୍ଲେସ୍ କଲା ପରେ ତାର ଆନ୍ସର୍ କେତେ ରହିବ ନା 4 1 1 5 1 k minus 6 x d d ଯଥାକ୍ରମେ ରହିବ। ତ ଏଠି ଆମେ ଆପ୍ଲାଏ କ'ଣ କରିବା ନା R3 replace କରିବା କାହା ସହ ନା R3 minus R2। So replace କଲା ପରେ ଆମର କେତେ ରହିବ ଆନ୍ସର୍ ନା 4 1 0 5 1 k minus 7 x d 0। ତ ଷ୍ଟୁଡେଣ୍ଟସ୍, ଏଠି ଏ ର ମୋଡ୍ ବା determinant of A is equal to 0, determinant of A is equal to କ'ଣ ହେବ ନା k minus 7 4 d minus x is equal to 0 ଆମେ ନେଇଗଲେ। ଡି is equal to କେତେ ହେବ ନା x by 4, k is equal to କେତେ ହେବ ନା 7। ତ ପିଲାମାନେ, ଏଠି ଆନ୍ସର୍ ପାଇଗଲେ ଆମେ d is equal to k x by 4 ଆଉ କେ ବାହାରିଲା ଆମର 7। ତ ଦେଖିବା ଅପସନ୍ କେତେରେ ଅଛି, ଏଇଟାର ଆନ୍ସର୍ କେତେ ବାହାରିଲା? ଡି is ଆନ୍ କ'ଣ d is x by 4 and k is equal to। ତ ଏଠି ଆମର ଡି କେତେ ବାହାରିଲା ନା କେତେ ବାହାରିଛି ନା ଏକ୍ସ ବାଇ 4। ତ ଏଇଟା ଅର୍ବିଟାରୀ ନମ୍ବର ଗୋଟେ ହେବ ନା ନାହିଁ? D is an arbitrary number and କ'ଣ k is equal to 7 ଆମର ଆନ୍ସର୍ ରହିଲା। ତ option B is the right answer. ତ ସି ବା ସିକ୍ସ କ୍ୱେଶ୍ଚିନ୍କୁ ଆମେ ଆସିବା। If C is an non singular matrix, ଯଦି ସି ଗୋଟେ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ଦେଇଅଛି, ତାହେଲେ B is equal to C of ଏତିକି ଦେଇଅଛି, ତାହେଲେ ଆମେ କେମିତି ପାଇବା ନା ଦେଖ ପିଲାମାନେ ଭଲ ଭାବରେ, ସି is equal to କେତେ ଦେଇଅଛି ନା 0 0 0 x 0 0 y z 0 ଏତିକି ଦେଇଅଛି। ତ ଆମେ କ'ଣ ଦେଖିବା ନା ସି ଇନଭର୍ସ ଅଛି or B is similar to କ'ଣ ନା 0 0 0 x 0 0 0 y z 0 ଯାହା ଦେଇଅଛି। ଆଇଜେନ୍ ଭ୍ୟାଲୁ ଅଫ୍ କ'ଣ କେତେ ହେବ ନା eigen value of all zeros କ'ଣ ରହିବ ନା ଆଇଜେନ୍ ଭ୍ୟାଲୁ ଅଫ୍ ଏତିକି ଯେଉଁ ଦେଇଛି matrix 0 0 0 x 0 0 0 y z 0, ଆର ଆଇଜେନ୍ ଭ୍ୟାଲୁ ଆର୍ କ'ଣ ହେବ ନା all zeros. Hence b to the power k କେତେ ହେବ ନା 0। K is equal to କେତେ ହେବ ନା 3। ବି ଥ୍ରୀ କେତେ ହେବ ନା 0। ତ ପିଲାମାନେ, ଏଠି କ'ଣ ରହିବ ଆନ୍ସର୍ ନା b three is equal to 0। ପିଲାମାନେ, ବୁଝିପାରିଥିବ ତୁମେ ଆଶା କରୁଛି। ତ କ'ଣ ହେବ ନା if C is a non singular matrix, then B is equal to C ଯଦି ଏତିକିର ଇନଭର୍ସ ସିର ଇନଭର୍ସ ହୁଏ, ଦେନ୍ କ'ଣ ହେବ ନା ବି କ୍ୟୁ କେତେ ହେବ ନା 0 ଆସିବ। ତ ପିଲାମାନେ, ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି 7 ନମ୍ବର କ୍ୱେଶ୍ଚିନ୍ ନା if X is equal to ଏତିକି ଦେଇଛି ମ୍ୟାଟ୍ରିକ୍ସ, ତ rank of X T X, where X T denotes the transpose of X। ତ ଆମେ ଦେଖିବା ପିଲାମାନେ ଭଲ ଭାବରେ, ଏଠି ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। କ'ଣ ରହିଛି ନା ଏକ୍ସ is equal to ଯଦି ଏତିକି ଦେଇଛି, ତାହେଲେ ଏକ୍ସ ଟ୍ରାନ୍ସପୋଜ କେତେ ହେବ? ଟ୍ରାନ୍ସପୋଜ ପିଲାମାନେ ଦେଖିବା ଆମେ କ'ଣ ରହୁଛି ନା X T X is equal to ଏତିକି ଦେଇଅଛି। ତ ଆମେ ଏକ୍ସର ଟ୍ରାନ୍ସପୋଜ କିପରି ବାହାର କରିବା? ତ ପିଲାମାନେ ଦେଖ ନା ଆମେ ନେଇଯିବା ଫର୍ମକୁ 0 0 0 0। ଏଠି 4 କ୍ରସ୍ 4 ମ୍ୟାଟ୍ରିକ୍ସ ଅଛି। ତ 0 0 0 ଆମ ମ୍ୟାଟ୍ରିକ୍ସର ଫର୍ମକୁ ନେଇ ଆସିବା। 0 0 0 1 0, ତାପରେ ଆଉ କ'ଣ ରହିବ ନା 1 0 0 0 ଏଠି ରହିବ, 0 1 0। ତ ପିଲାମାନେ, ଏକ୍ସ ଟ୍ରାନ୍ସଭର୍ସ ଏକ୍ସ ଯଦି ଆମେ ମିଶେଇବା, ଏଇଟା ଏଠି ମ୍ୟାଟ୍ରିକ୍ସଟା ମୁଁ ଲେଖିପାରୁନି ପିଲାମାନେ, ଏଇଟା ତୁମେ ଲେଖିପାରିବ ଏଇ ସାଇଡ଼୍ରେ। ତାକୁ ଯଦି ଆମେ ବାହାର କରିବା, ତାହେଲେ କେତେ ରହିବ ନା 0 0 0 0 0 1 0 0 0, ସରି, ଏଠି ରହିବ କ'ଣ ନା 0 0 0 0, ତାପରେ 0 1 0 0, ତାପରେ 0 0 1 0, ତାପରେ 0 0 0 1। ତ ପିଲାମାନେ, ଏଠି କ'ଣ ହେଲା? ର୍ୟାଙ୍କ ଅଫ୍ ଏକ୍ସ ଟି କେତେ ହେଲା? Rank of X T X କେତେ ବାହାରିଲା ଆମର ନା 3 ବାହାରିଲା, is equal to 3। ତ ପିଲାମାନେ, ଏଠି ତୁମର ଅପସନ୍ କେତେ ରହିଅଛି ନା ଦେଖ, option C is the right answer। ତ ପିଲାମାନେ, ଆଶା କରୁଛି ବୁଝିପାରିଥିବ। ତ 8 ନମ୍ବର କ୍ୱେଶ୍ଚିନ୍କୁ ଆସିବା। The system of a equation k x plus y plus z is equal to 1, x plus k y plus z is equal to k and x plus y plus kz is equal to k3 does not have any solution if k is equal to, ଯଦି k ର ମୂଲ୍ୟ ଏ ଯେଉଁ ଅପସନ୍ ଭିତରୁ କୌଣସି ହୁଏ, ତାହେଲେ ତାର ଆନ୍ସର ବାହାରି ପାରିବ ନାହିଁ। ତ କ'ଣ ହେବ ସେ ଆନ୍ସରଟା ଆମେ କିପରି ଜାଣିବା ନା we have ଲେଖିଦେବ ପିଲାମାନେ ଏ ତିନିଟାଙ୍କୁ। We have ତାକୁ ଆମେ ଯଦି ମ୍ୟାଟ୍ରିକ୍ସ ୱେରେ ଲେଖିବା, ତାହେଲେ କ'ଣ ରହିବ ନା k 1 1 1 k 1 1 1 k, x y z ଯଥାକ୍ରମେ ରହିଲା ଏବଂ ଲାଷ୍ଟକୁ କେତେ ଅଛି ଆମର? 1 k k q। ତ ଆମେ ସେଇଟା ଲେଖିଦେବା, is equal to 1 1 k k q ରହିଲା। The system of କ'ଣ ଲେଖିବ ନା this system of equation has no solution if rank A is not equal to rank aug A. The augmented matrix is କ'ଣ ହେବ ନା ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ କ'ଣ ରହିବ ନା k 1 1 1 k 1 1 1 k dot dot ରହିଲା 1 k k 3। This augmented matrix has no solution if k is କ'ଣ k is not is equal to -2। ତ ପିଲାମାନେ, ଏଇଟାକୁ ତୁମେ ସଲ୍ଭ କରିପାରିବ, ଯେଉଁ ମ୍ୟାଟ୍ରିକ୍ସଟା ମୁଁ ଲେଖିଥିଲି ପୂର୍ବରୁ। ତ ସଲ୍ଭ କରେ, k is not -2 ଯଦି ହେବ k is equal to, ତାହେଲେ ତାର ସଲ୍ୟୁସନ୍ ବାହାର କରିପାରିବ ନାହିଁ। ତ ପିଲାମାନେ, ଏଠି option D is the right answer। ତ 9 ନମ୍ବର କ'ଣ ରହୁଛି ନା the system of equation, ଏଇ ଯେଉଁ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଦେଇଅଛି, ତୁମେ ସ୍କ୍ରିନ୍ ଉପରେ ରଖୁଛ। ତ ପିଲାମାନେ, ଏଇ ଇକ୍ୱେସନ୍ ଜିରୋ ହାଜ୍ କ'ଣ ହେବ? ସଲ୍ୟୁସନ୍ ବାହାରିବ ନା ବାହାରିବ ନାହିଁ? କ'ଣ କେମିତି ଜାଣିବା ନା ଦେଖିବା ପିଲାମାନେ, ୟାକୁ ଯଦି ମ୍ୟାଟ୍ରିକ୍ସ ୱେରେ ଦେଖିବା, ତ ପିଲାମାନେ, here the rank of କ'ଣ the given coefficient matrix is less than equal to 3 ରହୁଛି। ତ less than equal to 3 and the number of unknowns are 4. Hence, the ranks less than number of unknowns, the system of equation has infinity or many solution.
ତ ଏଠି କ'ଣ ହେବ ନା ଇନଫିନିଟି ଅର୍ ମେନି ସଲ୍ୟୁସନ୍। ତ ପିଲାମାନେ, ତୁମେ ଏହାର ଆନ୍ସର୍ କ'ଣ ହେବ ମୁଁ ଦେଖାଇ ଦେଉଛି ତୁମକୁ। ଦେଖ ପିଲାମାନେ, ଏଠି ଦେଇଛି ଆମର ଏତିକି। ତାକୁ ଯଦି ଆମେ ଲେଖିପାରିବା ମ୍ୟାଟ୍ରିକ୍ସ ୱେରେ, ଏଇଟା ରହିବ। ତ ପିଲାମାନେ, ଏଠି ଦେଖ କ'ଣ ରହିଛି ନା 3 କ୍ରସ୍ 4 ମ୍ୟାଟ୍ରିକ୍ସ ଏଠି ରହିଅଛି। ତ ପିଲାମାନେ, ଏଠି ଦେଖ କ'ଣ ରହିଲା ନା here the rank of matrix are given, coefficient matrix less than equal to 3 ଅଛି and the number of unknowns are 4। Unknowns ଆମର ଚାରିଟା ରହିଅଛି। ତ ଏଠି କ'ଣ ହେବ ନା hence the ranks less than number of unknowns, the system is equation is infinite or many solution। ତୁମେ ଆଖି ବୁଜିକି ଏହା ଲେଖିପାରିବ, ଏତିକ ତୁମକୁ ଲେଖିବା ବି ଆବଶ୍ୟକ ନାହିଁ। ଯଦି ତୁମେ ଜାଣିବା ପାଇଁ ହୁଏ ତ ତୁମେ ତାକୁ ର୍ୟାଙ୍କ ଫର୍ମରେ ତୁମେ ଲେଖିପାରିବ। ତ 10 ନମ୍ବର କୋଶ୍ଚିନ୍ କ'ଣ ରହିଅଛି ପିଲାମାନେ? ଦେଖ, ଏଠି 10 ନମ୍ବର କୋଶ୍ଚିନ୍ କ'ଣ ରହିଅଛି ନା ଦ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଯଦି ଏତିକି ଦେଇଅଛି, ତାହେଲେ ଆର କ'ଣ ହେବ? ୟୁନିକ୍ ସଲ୍ୟୁସନ୍ ହେବ ନା ଫାଇନାଇଟଲି ନା ମେନି ଯେଉଁ ଇନଫାଇନାଇଟଲି ମେନି ସଲ୍ୟୁସନ୍ ନା ନୋ ସଲ୍ୟୁସନ୍, କ'ଣ ରହିବ ଆନ୍ସର୍ ଆମେ ଦେଖିବା। ପିଲାମାନେ ଦେଖ, ଯଦି ଆମେ ତାକୁ ମଧ୍ୟ ଆମେ ମ୍ୟାଟ୍ରିକ୍ସ ଫର୍ମରେ ଲେଖିବା। Here the coefficient of matrix is A is equal to ଏତିକି ଏତିକି କୋଏଫିସିଏଣ୍ଟ ଏତିକି ରହିଅଛି ଆଣ୍ଡ ଆର୍ଗୁମେଣ୍ଟେଡ୍ ମ୍ୟାଟ୍ରିକ୍ସ କ'ଣ ରହିଅଛି ନା ଏତିକି ରହିଅଛି। ତ ରିଡ୍ୟୁସ୍ ଦ ସିଷ୍ଟମ୍, ରିପ୍ଲେସ୍ ତାକୁ କରିବା କାହା ସହ ନା ଆର୍ ଟୁକୁ R2 minus R1, R ଥ୍ରୀକୁ R3 minus R1। ତ ଆମେ ରିପ୍ଲେସ୍ କଲା ପରେ ଏତିକି ଆନ୍ସର୍ ଆମେ ପାଇବା। ତାକୁ ପୁଣି ଥରେ ରିପ୍ଲେସ୍ କରିବା କାହା ସହ ନା ଆର୍ ଥ୍ରୀକୁ ରିପ୍ଲେସ୍ କରିବା R3 minus 2 R2। Replace କଲା ପରେ ଆମର ଆନ୍ସର୍ ରହିବ କେତେ ନା 1 0 0, -1 0, 3 2 3, -2 0। ତ ଏତିକି ଆନ୍ସର୍ ହେଲା ପରେ ଆମେ କ'ଣ କରିବା? Here the rank of matrix A is equal to rank of augmented matrix କ'ଣ ରହିବ ନା A less than number of unknowns, hence the given solution has infinite or many solutions। ତ ପିଲାମାନେ, ଅପସନ୍ କେତେ ଏଠି ଠିକ୍ ହେବ ଆନ୍ସର୍ ନା ଇନଫାଇନାଇଟ୍ ଅର୍ ମେନି ସଲ୍ୟୁସନ୍ସ। ପିଲାମାନେ ଦେଖ, ଏଠି କ'ଣ option C is the right answer। ତ ପିଲାମାନେ, ଆଶା କରୁଛି ତୁମେମାନେ ଯେଉଁ 10ଟା କୋଶ୍ଚିନ୍ ଆମେ ପଢ଼ିଲେ ଭଲ ଭାବରେ ତୁମେମାନେ ବୁଝିପାରିଥିବ। ତ ଷ୍ଟୁଡେଣ୍ଟସ୍, ଆଜି 10ଟା କୋଶ୍ଚିନ୍ ଥାଉ, ନେକ୍ସଟ କ୍ଲାସ୍ରେ ଆମେ ଅଧିକ କୋଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରିବା। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଯଦି ତୁମେ ସିପିଇଟି ପାଇଁ ପ୍ରିପେୟାର ହେଉଛ, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୁଡ଼ିକୁ ଫଲୋ କର ଏବଂ ପ୍ରତ୍ୟେକ ଦିନ ଆମେ ସର୍ଟ କୋଶ୍ଚିନ୍ ଆମେ କରିବୁ। ସମୟ ରହିବ 12:30ରୁ 1 ଭିତରେ ଆମେ ଲାଇଭ୍ କ୍ଲାସ୍ କରିବା। ତ ଷ୍ଟୁଡେଣ୍ଟସ୍, ଜଏନ୍ କରିବାକୁ ଅନୁରୋଧ। ତ thank you so much.